ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏହି ଚାରିଟି ବ୍ୟାଙ୍କରେ ଏଫ୍ଡି କରାଇଲେ ମିଳୁଛି 7% ସୁଧ। ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ରହିଛି ଭଲ ଅଫର। IDFC first bank. IDFC first bank 7 ଦିନଠୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତର ଏଫ୍ଡି ଅଫର କରୁଛି। ଏହି ଡିପୋଜିଟ୍ରେ ସିନିୟର ସିଟିଜେନ୍ସକୁ 0.50% ସୁଧ ଏକ୍ସଟ୍ରା ମିଳୁଛି। 750 ଦିନରେ ମ୍ୟାଚ୍ୟୁର ହେଉଥିବା ଏଫ୍ଡି ପାଇଁ ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ 7.25% ଏବଂ ସିନିୟର ସିଟିଜେନଙ୍କୁ 7.75% ସୁଧ ହାର ପୈଠ କରୁଛି। ଆରବିଏଲ୍ ବ୍ୟାଙ୍କ। ଆରବିଏଲ୍ ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ 15 ମାସରେ ମ୍ୟାଚ୍ୟୁର ହେଉଥିବା ଏଫ୍ଡିରେ 7% ସୁଧ ଦେଉଛି। ଏହି ଅବଧିରେ ବରିଷ୍ଠ ନାଗରିକମାନଙ୍କୁ 7.50% ହାରରେ ସୁଧ ମିଳୁଛି। Union bank of India. Union bank of India ଏକ ସରକାରୀ ବ୍ୟାଙ୍କ। ଏହି ବ୍ୟାଙ୍କ 17 ଅକ୍ଟୋବର 2 କୋଟିରୁ କମ୍ର ଏଫ୍ଡିର ସୁଧ ହାରରେ ବୃଦ୍ଧି କରିଛି। ନୂଆ ବୃଦ୍ଧି ପରେ ବ୍ୟାଙ୍କ 7 ଦିନଠୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ମ୍ୟାଚ୍ୟୁର ହେଉଥିବା ଏଫ୍ଡିରେ 3ରୁ 7% ପର୍ଯ୍ୟନ୍ତ ସୁଧ ଦେଉଛି। କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କ 666 ଦିନର କାର୍ଯ୍ୟକାଳ ପାଇଁ ଏକ ସ୍ପେଶାଲ ଫିକ୍ସଡ ଡିପୋଜିଟ୍ ପ୍ଲାନ୍ ପ୍ରସ୍ତୁତ କରିଛି। ଏହି ଯୋଜନା ଅନୁସାରେ। ପରବର୍ତ୍ତୀ ଖବର, ଜମ୍ମୁ ଓ କାଶ୍ମୀର ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ 3000 ବେକାରୀ ପାଇଲେ ନିଯୁକ୍ତି। ଜମ୍ମୁ ଓ କାଶ୍ମୀରର 20ଟି ବିଭିନ୍ନ ସ୍ଥାନରେ ନିଯୁକ୍ତି ପତ୍ର ପାଇଥିବା 3000 ଯୁବକ ଯୁବତୀଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ଏହି ପିଲାମାନେ ପିଡବ୍ଲ୍ୟୁଡି, ସ୍ୱାସ୍ଥ୍ୟ ବିଭାଗ, ଖାଦ୍ୟ ଓ ସାଧାରଣ ବଣ୍ଟନ, ପଶୁ ସମ୍ପଦ, ଜଳଶକ୍ତି, ଶିକ୍ଷା ଓ ସଂସ୍କୃତି ବିଭାଗର କାର୍ଯ୍ୟ କରିବାର ସୁଯୋଗ ପାଇବେ ବୋଲି ସେ କହିଥିଲେ। ଆଗାମୀ ଦିନରେ ଆହୁରି 700 ନିଯୁକ୍ତି ପ୍ରଦାନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି ବୋଲି ସେ କହିଥିଲେ। ଜମ୍ମୁ ଓ କାଶ୍ମୀର ଇତିହାସରେ ଏକବିଂଶ ଶତାବ୍ଦୀର ଏହି ଦଶନ୍ଧିର ଗୁରୁତ୍ୱ ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ପୁରୁଣା ସମସ୍ୟାଗୁଡ଼ିକୁ ପଛରେ ପକାଇ ନୂତନ ସମ୍ଭାବନାର ସମ୍ପୂର୍ଣ୍ଣ ସୁବିଧା ନେବା ପାଇଁ ସମୟ ଆସିଛି। ମୁଁ ଖୁସି ଯେ ଜମ୍ମୁ ଓ କାଶ୍ମୀର ଯୁବଗୋଷ୍ଠୀ ବିପୁଳ ସଂଖ୍ୟାରେ ସେମାନଙ୍କ ଅଞ୍ଚଳ ଓ ଲୋକମାନଙ୍କ ବିକାଶ ପାଇଁ ଆଗେଇ ଆସୁଛନ୍ତି। ଆମର ଯୁବଗୋଷ୍ଠୀ ଜମ୍ମୁ ଓ କାଶ୍ମୀରର ନୂତନ କାହାଣୀ ରଚନା କରି କେନ୍ଦ୍ରଶାସିତ ଅଞ୍ଚଳରେ ରୋଜଗାର ମେଳା ଆୟୋଜନକୁ ସ୍ୱତନ୍ତ୍ର କରି ଗଢ଼ି ତୋଳିବେ ବୋଲି ଶ୍ରୀ ମୋଦି କହିଥିଲେ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ବହୁତ କମିଯିବ। ଘରେ ଲାଗିଥିବା ଏହି ଦୁଇ ଡିଭାଇସରେ କରନ୍ତୁ ଏମିତି ପରିବର୍ତ୍ତନ। ଏହା ଆମେ କହୁନୁ, ଟାଟା ପାୱାର ମୁତାବକ ଜଣାପଡ଼ିଛି। ଟାଟା ପାୱାର ଅନୁସାରେ ଆପଣଙ୍କୁ ଗିଜର ସକାଳ 10ଟା ପୂର୍ବରୁ ବ୍ୟବହାର କରିବା ଉଚିତ, କାରଣ ଏହି ସମୟରେ ଘରର ଲୋଡ୍ ବହୁତ କମ୍ ହୋଇଥାଏ ଏବଂ ଗିଜର ଚାଲିବା ଯୋଗୁଁ ଏଥିରେ ଅଧିକ ଫରକ ପଡ଼ିନଥାଏ। ଯେବେ ଆପଣଙ୍କୁ ଗିଜର ଆବଶ୍ୟକତା ହୋଇନଥାଏ, ତ ଆପଣଙ୍କୁ ଏହାକୁ ବନ୍ଦ କରିଦେବା ଉଚିତ। ଲଗାତାର ଚାଲିବା ଦ୍ୱାରା ମଧ୍ୟ ଗିଜର ବିଦ୍ୟୁତ ଖର୍ଚ୍ଚ କରି ଚାଲିଥାଏ। ଯଦି ଏହାକୁ ଆପଣ ଅନ୍ କରି ଛାଡ଼ି ଦେଇଥାନ୍ତି ଏବଂ ଗିଜର ପାଣି ଗରମ ହୋଇନଥାଏ, ହେଲେ ଏହା ଲଗାତାର ବିଦ୍ୟୁତ ଖର୍ଚ୍ଚ କରିଥାଏ। ଗିଜରରେ ଥର୍ମୋଷ୍ଟାଟ ସେଟିଂ କରି ମଧ୍ୟ ବିଦ୍ୟୁତର ରକ୍ଷା କରାଯାଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 4 ତାରିଖରୁ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳକୁ ଖସିବା ଯୋଗୁଁ ଶୀତ ଅନୁଭୂତ ହେବ। 6 ତାରିଖରୁ ଉପକୂଳରେ ଶୀତ କମିବ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବଢ଼ିବା ଯୋଗୁଁ ଆସନ୍ତା 2 ଦିନ ଶୀତ ଅପେକ୍ଷାକୃତ କମ୍ ରହିବ। ପରେ ଶୀତ କ୍ରମଶଃ ବଢ଼ିବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ସେପଟେ ଶନିବାର କୋରାପୁଟରେ ପାରଦ 12 ଡିଗ୍ରୀ ତଳକୁ ଖସି ଆସିଛି। ସେଠାରେ ରାତି ସମୟର ତାପମାତ୍ରା 11.5 ଡିଗ୍ରୀ ରହିଥିଲା। ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, ଫୁଲବାଣୀରେ 13.5, ସୋନପୁରରେ 14, ଝାରସୁଗୁଡ଼ାରେ 14, ଭବାନୀପାଟଣାରେ 14, ହୀରାକୁଦରେ 15, ଦେବଗଡ଼ରେ 16, କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 16.2 ଡିଗ୍ରୀ ରହିଥିଲା। ଆସନ୍ତା 31 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା ଅଛି। 2 ତାରିଖ ଯାଏଁ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।